ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ସାଇନ୍ସ, କମର୍ସ, ଆର୍ଟ୍ସର ପ୍ରକାଶ ପାଇଲା ପରୀକ୍ଷା ଫଳ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି ପରୀକ୍ଷା ଫଳକୁ କିପରି ଦେଖାଯାଏ ରେଜଲ୍ଟ, ତା ଛଡ଼ା କେଉଁ ୱେବସାଇଟ୍ରେ ଆପଣ ସର୍ବପ୍ରଥମେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସଠିକ୍ ଭାବେ ଜାଣିପାରିବେ। ଯଦି ବଫରିଂ ହେଉଛି, ଓପନ୍ ହେଉନି କିମ୍ବା ମାର୍କକୁ ଦେଖିବାର ଅସୁବିଧା ହେଉଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜି ଅପରାହ୍ନରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ କଳା, ବିଜ୍ଞାନ, ବାଣିଜ୍ୟ ସମେତ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଅପରାହ୍ନ 3ଟା ସମୟରେ ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ବିଭାଗ ଓ ପରିଷଦ ଅଧିକାରୀଙ୍କ ଉପସ୍ଥିତିରେ ଫଳ ପ୍ରକାଶ କରାଯିବ, ଯାହାକି ଆଜି 3ଟାରେ ବୋର୍ଡ଼ରେ ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ ତାର ଘଣ୍ଟେ ପରେ ଆପଣମାନେ ୱେବସାଇଟ୍ ମାଧ୍ୟମରେ ପାଇପାରିବେ ନିଜ ରେଜଲ୍ଟ। ତାମାନେ ମୋଟାମୋଟି କହିବାକୁ ଗଲେ 4ଟା ପରେ ଆପଣମାନେ ନିଜ ରେଜଲ୍ଟକୁ ଦେଖିପାରିବେ। ତେବେ ନିଜ ରେଜଲ୍ଟକୁ ଦେଖିବାକୁ ଚାହୁଁଥିଲେ indiaresults.nic.inକୁ ଯାଇପାରିବେ, ନହେଲେ ଆପଣ bseodisha.nic.inକୁ ଯାଇପାରିବେ। କିନ୍ତୁ ସେ ସବୁ ୱେବସାଇଟ୍ ଆପଣମାନଙ୍କୁ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ କରିବ, ଯାହା ହେଉଛି ମେନ୍ ୱେବସାଇଟ୍ ରହିଛି odisharesult.nic.in। ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା ଦେଖିବାକୁ ଚାହୁଁଥିଲେ ସହଜରେ ଇଣ୍ଡିଆ ରେଜଲ୍ଟସରେ ଆପଣ ଅତି ସହଜରେ ଦେଖିପାରିବେ। କିନ୍ତୁ ଯଦି +2 ରେଜଲ୍ଟ କଥା କହିବି, ତେବେ ଇଣ୍ଡିଆ ରେଜଲ୍ଟସରେ ଆପଣମାନଙ୍କୁ ଶୋ କରିବ ନାହିଁ, ସେ ଆପଣଙ୍କୁ ଓଡ଼ିଶା ରେଜଲ୍ଟକୁ ହିଁ ରିଡାଇରେକ୍ଟ କରିବ। ସେଥିଲାଗି ଆପଣ ନେଟ୍ରେ ସର୍ଚ୍ଚ କରିନିଅନ୍ତୁ odisharesult.nic.in। ତ ସିମ୍ପଲି ଏ ୱେବସାଇଟ୍କୁ ଯିବେ। ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ସାଇଟ୍ ଓପନ୍ ହେଉନି ଆର। ତ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ମଧ୍ୟ ଆପଣଙ୍କର ଓପନ୍ ହେଇଯାଇପାରେ, କାରଣ ବହୁତ ପିଲା ଟ୍ରାଏ କରୁଥିବେ। ନିହାତି ଭାବରେ ଆପଣ ଏହି ୱେବସାଇଟ୍ ଟ୍ରାଏ କରିବେ। ଏହି ୱେବସାଇଟ୍ ଓପନ୍ ହେଇସାରିଲା ପରେ ଆପଣମାନେ ନିଜ ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର ଏବଂ ଜନ୍ମ ତାରିଖ, ତା ଛଡ଼ା କ୍ୟାପଚା ପୂରଣ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସିଯିବ। ଆପଣମାନେ ଏଇଭଳି ଭାବରେ ଅତି ସହଜରେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। odisharesult.nic.in, simply ଏହାକୁ ଗୁଗଲରେ ସର୍ଚ୍ଚ କରିବେ ଏବଂ ନିଜ ରେଜଲ୍ଟକୁ ଦେଖିବେ।